ଲିଭର ସିରୋସିସ୍ରେ ପୀଡ଼ିତ ଅଲିଉଡ୍ ଅଭିନେତା ପିଣ୍ଟୁ ନନ୍ଦଙ୍କ ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିବାକୁ ଅଲିଉଡ୍ ଜଗତର କଳାକାରମାନେ ଏକାଠି ହୋଇଛନ୍ତି। ଓଡ଼ିଶା ସିନେ ଆସୋସିଏସନର ସଦସ୍ୟମାନେ ଆଜି ଏକ ବୈଠକ କରି ପିଣ୍ଟୁଙ୍କ ସ୍ୱାସ୍ଥ୍ୟାବସ୍ଥା ଓ କ୍ରାଉଡ୍ ଫଣ୍ଡିଂ ଜରିଆରେ ତାଙ୍କ ଚିକିତ୍ସା ପାଇଁ ଟଙ୍କା ଯୋଗାଡ଼ କରିବା ସମ୍ପର୍କରେ ଆଲୋଚନା କରିଛନ୍ତି। ଆସୋସିଏସନର ସଭାପତି ସିଦ୍ଧାନ୍ତ ମହାପାତ୍ର ଏବଂ ସମ୍ପାଦକ ଶ୍ରୀତମ ଦାସଙ୍କ ସୂଚନା ଅନୁସାରେ, ରାଜ୍ୟ ସରକାରଙ୍କ ନୂଆ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସଚିବ ସହିତ ଆଲୋଚନା ମଧ୍ୟ ହୋଇଛି। ସରକାର ପିଣ୍ଟୁଙ୍କ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେହିଭଳି ଦିଲ୍ଲୀରେ ଡାକ୍ତରମାନଙ୍କ ସହିତ ଆଲୋଚନା କରାଯାଇଛି। ତାଙ୍କ ଚିକିତ୍ସା ପାଇଁ କେନ୍ଦ୍ର ସରକାର ମଧ୍ୟ ସହାୟତା ଓ ସହଯୋଗ କରିବାକୁ ଅନୁରୋଧ କରାଯାଇଛି। ଅପରପକ୍ଷେ ପରିବାର ଲୋକ ନୂଆ ଲିଭର ଯୋଗାଡ଼ କରିବାକୁ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି। ଆଜି ସନ୍ଧ୍ୟାରେ ପିଣ୍ଟୁଙ୍କୁ ପଟିଆସ୍ଥିତ ଏକ ଘରୋଇ ହସ୍ପିଟାଲରେ ପୁଣି ଥରେ ଆଡମିଟ୍ କରାଯାଇଛି। ଏଠାରେ ତାଙ୍କର ଚିକିତ୍ସା କରାଯିବ ବୋଲି କହିଛନ୍ତି। ଆଜି ଅନୁଷ୍ଠିତ ଆସୋସିଏସନର ବୈଠକରେ କୋଷାଧ୍ୟକ୍ଷ ସୁରେଶ ମିଶ୍ର, ଦେବୁ ପଟ୍ଟନାୟକ, ଅରିନ୍ଦମ ଦାସ, ଝିଲିକ ଭଟ୍ଟାଚାର୍ଯ୍ୟ, ଜିନା ସାମଲ, ପୁନମ ମିଶ୍ର, ପୁଷ୍ପ ପଣ୍ଡା, ସମ୍ବିତ ଆଚାର୍ଯ୍ୟ, ଦେବା ମିଶ୍ର, ଅନ୍ୟ କଳାକାରମାନେ ମଧ୍ୟ ଉପସ୍ଥିତ ଥିଲେ। ପିଣ୍ଟୁ ଶୀଘ୍ର ଭଲ ହୋଇଯାଆନ୍ତୁ ବୋଲି ପ୍ରାର୍ଥନା କରିବାକୁ ସେମାନେ ଓଡ଼ିଶାବାସୀଙ୍କୁ ନିବେଦନ କରିଛନ୍ତି। ସୂଚନାଯୋଗ୍ୟ ରହିଛି ଯେ ପିଣ୍ଟୁଙ୍କ ଚିକିତ୍ସା ଲାଗି 50 ଲକ୍ଷରୁ ଅଧିକ ଅର୍ଥ ଆବଶ୍ୟକ ଥିବା ତାଙ୍କର ବଡ଼ ଭାଇ ଅରିନ୍ଦମ ନନ୍ଦ ଏବଂ ଭିଣୋଇ ପ୍ରଦୀପ ଶତପଥୀ କହିଛନ୍ତି। ସେହି ରୋଗର ଚିକିତ୍ସା ବାବଦରେ ଟଙ୍କା ବହନ କରିବା ପାଇଁ ଓଡ଼ିଶାବାସୀଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି। ଆପଣମାନେ ଯଦି ଚାହୁଁଛନ୍ତି, ନିଶ୍ଚିତ ଆପଣଙ୍କୁ କହି ରଖୁଛୁ, ତାଙ୍କ ନାଁ ରହୁଛି ଅଭିରାମ ନନ୍ଦ। Account number 061401006544 7। IFSC number ହେଉଛି PUNB0061420। Bank Punjab National Bank. ଯଥାଶୀଘ୍ର ଆପଣ ସେଇ ଟଙ୍କାର ଆୟୋଜନ କରି ପଠାଇ ଦିଅନ୍ତୁ। ଏତେ ପରିମାଣର ଟଙ୍କା ସଂଗ୍ରହ କରିବା କଷ୍ଟସାଧ୍ୟ ହୋଇଥିବାରୁ ତାଙ୍କ ନନ୍ଦ ଏବଂ ତାଙ୍କ ପରିବାରର ସଦସ୍ୟମାନେ ଚିକିତ୍ସା ପାଇଁ ଟଙ୍କା ଦାନ କରିବାକୁ ସାଧାରଣ ଲୋକମାନଙ୍କୁ ଅନୁରୋଧ କରିଛନ୍ତି। ସେ ତାଙ୍କ ବଡ଼ ଭାଇଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବାକୁ ସମସ୍ତଙ୍କୁ ଅନୁରୋଧ ବି କରିଛନ୍ତି। ଆପଣମାନଙ୍କୁ ଆମେ ତାଙ୍କର ଆକାଉଣ୍ଟ ନମ୍ବର ସହିତ IFSC code ଦେଇଦେଇଛୁ। ନିଶ୍ଚିତ ଆପଣ ଯଦି ପାରନ୍ତି, ସାହାଯ୍ୟ କରନ୍ତୁ। ପିଣ୍ଟୁ ଅନେକ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି, ଦେଶବାସୀଙ୍କୁ ମଧ୍ୟ ଖୁସିରେ ରଖିଥିଲେ। ତ ନିଶ୍ଚିତ ଆମେ ତାଙ୍କ ପାଇଁ କିଛି ସାହାଯ୍ୟର ମଧ୍ୟ ହାତ ଆଗକୁ ବଢ଼ାଇ।